ପରିସରରେ ଦୀପ ଜଳୁଛି। ଯେଉଁମାନେ ତାଙ୍କୁ ସାହାଯ୍ୟ କରିକି ଆଣିଥିଲେ, ଆର୍ଥିକ ସାହାଯ୍ୟ ଦେଇଥିଲେ, ସମସ୍ତେ ସେ ଗେଟ୍ ଆଉଟ୍ କରିଦେଇଛନ୍ତି।
ଆଶାରେ ବାସ୍ତବକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ବିଜେଡ଼ି ଆଜି ଏତେ ଦୂର ଯାଇଛି, କେବଳ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିବା ଘରେ ବିଜୟ ମହାପାତ୍ରଙ୍କର ଅବଦାନ ଅତୁଳନୀୟ ଅବଦାନ ଥିଲା। ବିଶେଷ କରି ସିଏ ଆଜି ଆସିଲା ପରେ ତାଙ୍କୁ ଯେଉଁଭଳି ଭାବରେ ଦଳରୁ ବହିଷ୍କାର କରାହେଲା, ସେ ତ ସେ ବାବଦରେ କ'ଣ କହି ହେଉନି। କିନ୍ତୁ ଗୋଟେ କଥା ହେଉଛି, ଆପଣ ଜଣେ ରାଜନୀତି ଜୀବନରେ ଜଣେ ପୁରୁଖା ନେତା ହିସାବରେ ଆପଣଙ୍କର ବହୁତ କିଛି ସୁନାମ ରହିଛି। ସେକ୍ଷେତ୍ରରେ ବିଜୟ ମହାପାତ୍ରକୁ ଆପଣ କେଉଁଭଳି ଭାବରେ ଜାଣନ୍ତି?
ବିଜୟ ମହାପାତ୍ର ଜଣେ ଭଲ ଲିଡର, ଗୁଡ୍ ଆଡମିନିଷ୍ଟ୍ରେଟର। ଇରିଗେସନ ମନ୍ତ୍ରୀ ଥିଲାବେଳେ ରାଜ୍ୟର ଗୁଡ଼େ ବିକାଶ କରିଛନ୍ତି। ଜଣେ ଅତି ଭଦ୍ରଲୋକ, କଲଚର ଲୋକ, ଲର୍ଣ୍ଣେଡ ଲୋକ, ବିଶିଷ୍ଟ ଶିକ୍ଷାବିତ୍। ତାଙ୍କ ପ୍ରତି ଯେଉଁ ଭଳିଆ ଅନ୍ୟାୟ କରାଯାଇଛି, ଏଗୁଡ଼ା ହେବା ଉଚିତ ନୁହଁ। ନବୀନ ବାବୁ ଯେତେବେଳେ ଆସିଲେ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଏଇମାନେ ସବୁ ତାକୁ ଆଣିଥିଲେ। ଖାଲି ଆଣିନଥିଲେ, ଚାନ୍ଦା ଆଦାୟ କରି ତାକୁ ଠିଆ କରେଇଥିଲେ। ସେ MP ହେଇଥିଲେ। ତାଙ୍କ ବେଳାଟା ଏତେ ସୁନ୍ଦର ବେଳା ପଡ଼ିଛି, ପୃଥିବୀରେ କାହାର ଏମିତି ବେଳା ପଡ଼ିବନି। ସେ ଆସିଲା ଦିନରୁ ଷ୍ଟିଲ୍ ମିନିଷ୍ଟର ହେଲେ, ମୁଖ୍ୟମନ୍ତ୍ରୀ ହେଇ 25 ବର୍ଷ ମାରିକି ଯାଉଛନ୍ତି। ଯେଉଁମାନେ ତାଙ୍କୁ ସାହାଯ୍ୟ କରିକି ଆଣିଥିଲେ, ଆର୍ଥିକ ସାହାଯ୍ୟ ଦେଇଥିଲେ, ସମସ୍ତେ ସେ ଗେଟ୍ ଆଉଟ୍ କରିଦେଇଛନ୍ତି। ଯେଉଁମାନେ ତାଙ୍କୁ ସାହାଯ୍ୟ କରିକି ଆଣିଥିଲେ, ଆର୍ଥିକ ସାହାଯ୍ୟ ଦେଇଥିଲେ, ସମସ୍ତେ ସେ ଗେଟ୍ ଆଉଟ୍ କରିଦେଇଛନ୍ତି। ଲାଷ୍ଟକୁ ସେ ବିଜେପି ସହିତ ହାତ ମିଳେଇକି ଥିଲେ, ବିଜେପି ମଧ୍ୟ ଗେଟ୍ ଆଉଟ୍ କରିଦେଇଛନ୍ତି। ତେଣୁ ନବୀନ ବାବୁଙ୍କର ନା ପରିସରରେ ଦୀପ ଜଳୁଛି, ଭଲ ବେଳା ପଡ଼ିଛି। ନବୀନ ବାବୁଙ୍କର ନା ପରିସରରେ ଦୀପ ଜଳୁଛି, ଭଲ ବେଳା ପଡ଼ିଛି। ସବୁବେଳେ ଏ ବେଳା ପଡ଼ିଥିବ ତାର ମାନେ ନାହିଁ। ମୋର 60 ବର୍ଷ ରାଜନୀତି ଅଭିଜ୍ଞତା, କେତେ ଆସିଲେଣି କେତେ ଗଲେଣି, ଆମେ ଅଛୁ, ଆମେ ଦେଖୁଛୁ। କାରଣ ଆମର ନିଷ୍ଠା ଅଛି, କର୍ତ୍ତବ୍ୟ ପରାୟଣ ଅଛି। ତେଣୁ ମୁଁ ଜୀବନରେ କାହାକୁ କ୍ଷତି କରେନି, ଖାତିରି କରେନି ଭଗବାନଙ୍କ ବ୍ୟତୀତ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜଙ୍କୁ ଛାଡ଼ିଦେଲେ ମୁଁ କୌଣସି ଲୋକକୁ ମାନେ ଖାତିରି କରେନି। କାରଣ ପ୍ରତ୍ୟେକ ଲୋକ ପାଖେ କିଛି ତ୍ରୁଟି ରହିଛି, ମୋ ପାଖେ ମଧ୍ୟ ତ୍ରୁଟି ରହିଛି। ତେଣୁ ଲୋକସେବା ମୋର ବ୍ରତ। ରାତି 3ଟା ବେଳେ କାଲି ଲିଙ୍ଗରାଜଙ୍କୁ ମନ୍ଦିର ଭର୍ତ୍ତି କରିକି ଫେର ଏଇଠି ବାହାରିଲାଣି, ଏତେ ଲୋକଙ୍କୁ ଧରିକି ଏଇଠି ଯାଉଛି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରାଉ ଅଛି, ଗୋଟେ IIT office ଯାଉଛି। ତେଣୁକରି କର୍ତ୍ତବ୍ୟ କରିଚାଲ, ଭଗବାନ ରେଜଲ୍ଟ ଦେବେ। ବିଜୟ ମହାପାତ୍ର ତା କର୍ତ୍ତବ୍ୟ କରିଚାଲୁ, ଈଶ୍ୱର ଆଶୀର୍ବାଦ ଦେଲେ ଯାହା କିଛି ହେବ, ଈଶ୍ୱର ଆଶୀର୍ବାଦ ଦେଲେ କିଛି ହେବ।
25 ବର୍ଷ ଧରି ସେମାନେ ଯେତେବେଳେ ମାନେ ଦଳ ତାଙ୍କୁ ବହିଷ୍କାର କରି ବର୍ତ୍ତମାନ ଭାଙ୍ଗି ପଡ଼ିନାହାନ୍ତି, ପୁଣି ବର୍ତ୍ତମାନ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେ କ୍ଷେତ୍ରରେ ଆପଣଙ୍କର କ'ଣ କହିବେ?
ଉଦ୍ୟମ ଜାରି ରଖନ୍ତୁ।